ମୋଦି ବାଇଡେନ୍ ଭର୍ଚୁଆଲ ଭେଟ। ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ଉଭୟ ନେତାଙ୍କ ଚିନ୍ତା ପ୍ରକଟ। ମୋଦି କହିଲେ, ଆମେରିକା ସହ ଭାରତର ମିତ୍ରତା ଅଭିନ୍ନ ଅଙ୍ଗ। ୟୁକ୍ରେନ୍କୁ ଭାରତର ମାନବୀୟ ସହାୟତାକୁ ବାଇଡେନ୍ଙ୍କ ପ୍ରଶଂସା। ରାମନବମୀରେ ଦୁଇ ଛାତ୍ରଗୋଷ୍ଠୀଙ୍କ ସଂଘର୍ଷ ପରଠୁ ଅଶାନ୍ତ ଦିଲ୍ଲୀ ଜେଏନ୍ୟୁ କ୍ୟାମ୍ପସ। ବିଶୃଙ୍ଖଳାରେ ଜଡ଼ିତ ଛାତ୍ରଙ୍କ ବିରୋଧରେ ଆକ୍ସନ ନେଇ କର୍ତ୍ତୃପକ୍ଷଙ୍କ ଚେତାବନୀ। ଏପଟେ ରାମନବମୀ ଶୋଭାଯାତ୍ରା ବେଳେ ଚାରି ରାଜ୍ୟରେ ହିଂସା। କେନ୍ଦୁଝର ଯୋଡ଼ାରେ 144 ଧାରା। ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ତିନିଟି ବିଷୟ ପାଇଁ ସମୟ ପରିବର୍ତ୍ତନ। ମେ 19 ବଦଳରେ ମେ 31ରେ ହେବ ଗଣିତ, ଗୃହ ବିଜ୍ଞାନ ଓ ଭୋକେସନାଲ ବାୟୋଲୋଜି। ବିଜ୍ଞାନ ପିଲାଙ୍କ ପରୀକ୍ଷା ସୂଚୀରେ କମ୍ ବ୍ୟବଧାନ ଥିବାରୁ ନିଷ୍ପତ୍ତି। ପାଞ୍ଚ ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ ପରେ ଓଡ଼ିଶାରେ ବି ଚର୍ଚ୍ଚା ଜୋର। ଦୌଡ଼ରେ ଶରତ, ଭକ୍ତ ଓ ଜୟଦେବ। ବିଧାୟକ ମୋକିମ ତାରାଙ୍କୁ ବି ମଙ୍ଗୁଆଳ କରିପାରନ୍ତି ହାଇକମାଣ୍ଡ। ପୌର ଓ ପଞ୍ଚାୟତରେ ଦଳର ବିପର୍ଯ୍ୟୟ ପରେ ଟଳମଳ ନିରଞ୍ଜନଙ୍କ ଆସନ। ଷ୍ଟେଟ୍ ଆଥଲେଟିକ୍ ମିଟ୍ ବେଳେ ଜୁନିୟର ଖେଳାଳିଙ୍କୁ ଯୌନ ଉତ୍ପୀଡ଼ନ ମାମଲା। ଅଭିଯୁକ୍ତ ତିନି ସିନିୟର ଗିରଫ। ଇନ୍ଫୋସିଟି ଥାନା ଅଞ୍ଚଳର ଘରୋଇ ୟୁନିଭର୍ସିଟି କ୍ୟାମ୍ପସ ଘଟଣାରେ ନ୍ୟାୟ ନ ପାଇ ଡିସିପିଙ୍କୁ ଭେଟିଥିଲେ ପୀଡ଼ିତଙ୍କ ପରିବାର। ରାଜ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଳ। ପୁରୀରେ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲରେ ଉପସ୍ଥିତ ରହି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ସ୍ୱାସ୍ଥ୍ୟସେବାକୁ ଅଧିକ ସୁଦୃଢ଼ କରିବାକୁ ଲାଗୁ ହେଉ ଆୟୁଷ୍ମାନ ଭାରତ। ଝାଡ଼ଖଣ୍ଡ ଦେଓଘର ରୋପୱେରେ ବଡ଼ ଧରଣର ଅଘଟଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିୟନ୍ତ୍ରଣ ହରାଇ କ୍ୟାବିନ୍ରେ ପିଟି ହେଲା କ୍ୟାବିନ୍, ଦୁଇ ମୃତ। ଦେଢ଼ ଦିନରୁ ଅଧିକ ସମୟ ଧରି ଶୂନ୍ୟରେ ଝୁଲି ରହିବା ପରେ 35 ଜଣ ଉଦ୍ଧାର। ଆହୁରି ଫସିଛନ୍ତି 13 ଜଣ। ରାତି ହେବାରୁ ଉଦ୍ଧାର କାର୍ଯ୍ୟରେ ବାଧା। ନୱାଜଙ୍କ ଭାଇ ଶାହବାଜଙ୍କ ହାତକୁ ଆସିଲା ପାକିସ୍ତାନର ଶାସନ ଡୋରି। ଇମ୍ରାନ କ୍ଷମତାରୁ ଯିବା ପରେ ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ। ଭାରତୀୟ ସମୟ ରାତି 8:30ରେ ନେଲେ ଶପଥ। ତେଣେ ଇମ୍ରାନଙ୍କ ତେହରିକ୍ ଏ ଇନସାଫର ସବୁ ସାଂସଦଙ୍କ ଇସ୍ତଫା।